ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ବାରିକ।
ଆଜି କ'ଣ ଏଠିକି ଆସିଥିଲେ?
ଆଜି ଯାଜପୁର କଲେକ୍ଟରେଟ୍ ଆସିଥିଲି। ବିଧାୟକ ପ୍ରାର୍ଥୀ ଭାବେ 53 କୋରେଇରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି।
ଆଚ୍ଛା, ଆପଣ ଯୋଉ ବିଏମପି ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ସମାଜ ପାଇଁ?
ଉଦ୍ଦେଶ୍ୟ, କୋରେଇରେ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ କୋରେଇବାସୀ ବଞ୍ଚିତ। ତାର ଉଦାହରଣ, ବହୁତ ଗରିବ ଶ୍ରେଣୀର ଲୋକ ରାସନ କାର୍ଡରୁ ବଞ୍ଚିତ। ତାର ଠୋସ୍ ପ୍ରମାଣ ମୋ ପାଖରେ ଅଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ସେମାନେ ଭତ୍ତା ଆଦୌ ପାଉନାହାନ୍ତି, ତାର ବି ପ୍ରମାଣ ମୋ ପାଖରେ ଅଛି। ଏବଂ ବିଧବାମାନେ ଆଉ ବର୍ଷେ କି 2 ବର୍ଷ ବି ବଞ୍ଚିବେ କି ନାହିଁ, ସେମାନଙ୍କର ବି ଭତ୍ତା ଦିଆଯାଉନାହିଁ ସେମାନଙ୍କୁ। ଏବଂ ପାନୀୟ ଜଳର ବହୁତ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ଯୋଉଟାକି ମୌଳିକ ଅସୁବିଧା କୋରେଇବାସୀଙ୍କର ଅଛି। ସେଇଥିପାଇଁ ସେମାନଙ୍କ ସୁବିଧା ଅସୁବିଧା ପାଇଁ ମୁଁ କୋରେଇରୁ ବିଧାୟକ ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଭୋଟରମାନଙ୍କୁ ମୁଁ ନିବେଦନ କରିମି, ସେମାନେ ଗୋଟେ ଶକ୍ତିଶାଳୀ ପ୍ରାର୍ଥୀକୁ ଚୟନ କଲେ ସେମାନଙ୍କର ଅଭାବ ଅସୁବିଧା ନିଶ୍ଚିତ ଭାବରେ ଦୂର ହେବ। କାରଣ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ଆଉ କାହାରି ଦେଖା ମିଳୁନି।